ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ମୁଁ ପୁଷ୍ପାଞ୍ଜଳି ଆପଣମାନଙ୍କୁ ପୁଣି ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଆଉ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ସମସ୍ତେ ଭଲରେ ଆଉ ଖୁସିରେ ରୁହନ୍ତୁ, ଏ ମୋର ଭଗବାନଙ୍କ କତିରେ ପ୍ରାର୍ଥନା। ଆଉ ସାଙ୍ଗମାନେ, ଏଇଟା ହେଉଛି ଶନିବାର ବ୍ଲଗ୍। ଆଉ ଶନିବାର ବ୍ଲଗ୍, ଝିଅ କୁଆଡ଼େ ଯାଉଛି ବାହାରିକି, ଆଉ ବ୍ଲଗ୍ରେ ଆପଣମାନେ ଦେଖିବା ପାଇଁ ପାଇବେ। ମାନେ ଝିଅ ଯିବାଠୁ ଯେ ଫେରିବା ପର୍ଯ୍ୟନ୍ତ ଏ ବ୍ଲଗ୍ରେ ସବୁ ଅଛି। ଗୋଟେ ବ୍ଲଗ୍ ମୁଁ କରିଦେଇଛି, ଯିବାଠୁ ଯେ ଫେରିବା ପର୍ଯ୍ୟନ୍ତ। ତ ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଆପଣମାନେ ଜାଣିପାରିବେ। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖିବେ ଆଉ ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି, ଆପଣ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଚାଲନ୍ତୁ ଦେଖିବା। ଆଉ ଝିଅ କୁଆଡ଼େ, ମୁଁ କହିବିନି ଏବେ, ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ ଝିଅ କୁଆଡ଼େ ବାହାରିକି ଯାଉଛି ଆଉ କ'ଣ କ'ଣ ସବୁ ଆଣୁଛି, ଆଉ ସବୁ ଆପଣମାନେ ଦେଖିପାରିବେ। ଆଉ ତ ସାଙ୍ଗମାନେ, ଏଇଠି ଗୋଟେ କଥା ଆପଣମାନଙ୍କୁ କହି ରଖିବି। ତ ଜୀବନରେ ଆମେ ସବୁକିଛି କିଣିପାରିବା, ଯାହା ଚାହିଁବା ଆମେ କିଣିପାରିବା, କିନ୍ତୁ ଦୁଇଟି ଜିନିଷ ଆମେ କେବେ କିଣିପାରିବାନି। ସେ ହେଉଛି ମାନେ ଆଶୀର୍ବାଦ ଆଉ ଲୋକମାନଙ୍କର ଭଲ ପାଇବା। ସେଇଟା ଆମ କର୍ମ ଅନୁସାରେ ହିଁ ଫଳ ମାନେ ଆମକୁ ମିଳେ। ଆମେ ଯେମିତି କର୍ମ କରିବା, ସେଇ ଅନୁସାରେ ଆମେ ସେଇ ଦୁଇଟା ଜିନିଷ ଆମେ ନିଜକୁ ଆଣିପାରିବା, ନିଜ ପାଖକୁ, ମାନେ ଆଶୀର୍ବାଦ ପାଇପାରିବା ଆଉ ଭଲ ପାଇବା ପାଇପାରିବା। ତ ସେଇଟା କର୍ମ ଅନୁସାରେ ହିଁ ଆମକୁ ମିଳେ। ତ ଏଇଟା ହିଁ ମାନେ ସମସ୍ତଙ୍କର ମନେ ରଖିବା ଦରକାର। ଆଉ ତ ଆମେ ଯେମିତି କର୍ମ କରିବା, ସେମିତି ଅନୁସାରେ ଆମେ ଭଲ ପାଇବା ପାଇବା ଆଉ ଆଶୀର୍ବାଦ ହିଁ ପାଇବା। ତ ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଦେଖନ୍ତୁ, ଝିଅ ଆଜି ଯିବ ପିକନିକ୍, ଆଉ ତେଣୁକରି ବ୍ୟାଗ୍ ସବୁ ସଜାଡ଼ୁଛି କ'ଣ ନେବ ବୋଲି। ଆଉ ରାତି 9:30ରେ, କେତେଟା ବେଳେ ଯିବା? 9:30ରେ ବସ୍ ଆସିବ। ତାଙ୍କ ସ୍କୁଲ ତରଫରୁ ଯିବେ ଆଉ ତାଙ୍କ ସାର୍ ଯିବେ, ମ୍ୟାଡ଼ାମ୍ ମାନେ ଯିବେ, ଆଉ ସବୁ ହାଇସ୍କୁଲର ତିନିଟା କ୍ଲାସ୍ ଛୁଆ ଯିବେ, ଅଷ୍ଟମ, ନବମ, ଦଶମ। ଆଉ ଯିବେ ଚାରିଟା ଜାଗାକୁ ବୁଲିବା ପାଇଁ ଯିବେ, କୋଣାର୍କ, ପୁରୀ ଆଉ ଭୁବନେଶ୍ୱର ଆଉ ଧଉଳି, ଚନ୍ଦ୍ରଭାଗା। ତ ସେଇଥିପାଇଁ ଆସିକି ହେଲାଣି 8ଟା ବାଜିଗଲାଣି। ଆଉ ତା ବ୍ୟାଗ୍ ସଜାଡ଼ୁଛି କ'ଣ କ'ଣ ନେବ। ଏଠି ପାଣି ବୋଟଲ ପୁରେଇଛି ଆଉ ସ୍କୁଲ ଡ୍ରେସ୍ ବି ପୁରେଇଛି, ଆଉ ତାର ଯାହା ଜିନିଷ ଅଳ୍ପ କ'ଣ କ'ଣ ନେଇଛି ସବୁ। ଆଉ ଗୀତ ବୋଲିବା ପାଇଁ ତା ଗୋଟେ ଖାତା ଲେଖା ଯେଉଁ ଲେଖିଛି ଯେଉଁ ଗୀତ ସବୁ, ସେଇଠି ତାଙ୍କ ସାର୍ କହିଲେ ତୁ ଗୀତ ବୋଲିବୁ, ନହେଲେ ବୋର୍ ଲାଗିବ। ଆଉ ଗୋଟେ ଗୀତ ତା ଯେଉଁ ଲେଖା ଖାତାଟାରେ ନେଇ ଡାଏରୀଟା ନେଇଛି। ତ ରେଡ଼ି ହେଉଛି ଯିବା ପାଇଁ, ଆଉ ଖାଇସାରିଲେ ବାହାରିବ। ରୋଷେଇ ମୋର ସରିଗଲାଣି ଏବେ, ଆଉ ସେ ଖାଇକି ବାହାରିବ। ତ ସବୁ ଜିନିଷ ମନରେ କରି ପୁରେଇଛୁ ନା? ଆଉ ତ ସ୍କୁଲ ଡ୍ରେସ୍ ତ ପିନ୍ଧିକି ବୁଲିବେ, ଆଜି ଯିବେ ଯାହା ତ ପିନ୍ଧିକି ପଳେଇବେ। ସକାଳୁ ଗାଧେଇକି ସ୍କୁଲ ଡ୍ରେସ୍ ପିନ୍ଧିବେ। ତ ସ୍କୁଲ ଡ୍ରେସ୍ ପିନ୍ଧିବେ ଦିନ ସାରା ଆସିବା ପର୍ଯ୍ୟନ୍ତ। ତ ତାର ପ୍ୟାକ୍ ହେଇଗଲା, ତାପରେ ଖାଇବ। ଖାଇସାରିଲେ ନେଇକି ତାକୁ ଛାଡ଼ିବେ ଆମ ଯେଉଁଠି କହିଛନ୍ତି, ବସ୍ ଯେଉଁଠି ଆସିବ। ତ ସାଙ୍ଗମାନେ, ସେ ଗଲାବେଳେ ପୁଣି ଭିଡ଼ିଓ କରି ଆପଣମାନଙ୍କୁ ସେୟାର କରିବି। ତ ଚାଲନ୍ତୁ ସାଙ୍ଗମାନେ, ଏଠି ଦେଖନ୍ତୁ, ରେଡ଼ି ହେଇଗଲାଣି ଯିବା ପାଇଁ। ଆଉ ଠାକୁରଙ୍କୁ ଜୁହାର ହେଉଛି। ଠାକୁରଙ୍କୁ ଜୁହାର ସାରିକି ତାପରେ ବାହାରିବ।
ନା, ମୁଁ କଣ ନେଇ ଯାଇଛି ନା ତ ବୋରୋପ୍ଲସ୍।
ଭିତରେ ରଖିଦେଇଛୁ ନା ଭଲ ସାଇଜରେ? ଏହେ, ଜେନା ସାହି ଛୁଆ ପାଟି କରୁଛନ୍ତି ନା?
ତ ସାଙ୍ଗମାନେ, ଏଇଠି ଦେଖନ୍ତୁ, ଝିଅ ଏବେ ଫେରି ଆସିଲା ବୁଲିକି ପିକନିକ୍। ଥକି ପଡ଼ିଛି, ହାଲିଆ ହେଇଯାଇଛି ପୁରା। ଦେଖନ୍ତୁ, ବାନ୍ତି କରିଛି ଆଉ ତା ଅବସ୍ଥା ଦେଖନ୍ତୁ କେମିତି ହେଇଛି।
ରାତି ଅନିଦ୍ରା, ଦିନ ସାରା ବୁଲିବା। ନିଦ ଆଇଲାଣି।
ମୁଁ
ଆଗେ ପଳେଇ ଆସିଲା ତାଙ୍କ ବସ।
ଆସିନି ତ।
ସେ ମୁଣ୍ଡ ଚୁଟି କଣ?
ଆସିନି ତାଙ୍କ ବସ। କଥା ହଉଥିଲେ ତ, ଆସିନି।
କଣ ଖାଇଲେ ସନ୍ଧ୍ୟାବେଳେ ଦେଇଥିଲେ?
କମ ଶାନ୍ତି ବସ।
ସନ୍ଧ୍ୟାବେଳେ ନା ଗାଧୁଆଳେ?
ଗାଧୁଆଳେ ପୁରୀ ଆଉ ମଟର ତରକାରୀ।
କେମିତି ଦେଖାଯାଉଛି ଗୋଟେ ଛୁଆଟା। ପାଲଟି ଦେ ଡ୍ରେସ୍। ବାନ୍ତି କଲୁ ଆଉ ବାନ୍ତି କଲା ବେଳକୁ ପେଟ ମୋଡ଼ିକି ଇଏ ହବ।
ଏଇଠି ଦେଖନ୍ତୁ, ଝିଅ କ'ଣ କ'ଣ ସବୁ ଆଣିଛି, ବାହାର କରୁଛି।
ଗୋଡ଼ ବାଜିବ ଠାକୁରଙ୍କୁ ନା, ଗୋଡ଼ ବାଜିବ।
Doll. This is a doll. ଏଇଟା ମିରର, ମିରର ପେନ୍।
ମୁଁ ଗାଧେଇନି ସେଥିପାଇଁ।
ଗାଧେଇଲୁ, ପେଟ ଗରମ ହେଲା ସେଥିପାଇଁ।
ଏଇଟା ଅଛି ଆହୁରି।
ଖାଇଲିନି। ବଟଲଟା ଆଣିଥିଲା।
ଏତିକ ଜମା।
ଆଉ କ'ଣ ଆଣିଛୁ?
ଏତିକ।
ଏତିକ, ଏତିକ 400।
ସାଙ୍ଗମାନେ, ଆସନ୍ତୁ ଦେଖିବା ଝିଅ କ'ଣ କ'ଣ ସବୁ ନେଇକି ଆସିଛି ପୁରୀରୁ। ତ ଏଇଠି ଦେଖନ୍ତୁ, ଭୋଗ, ପୁରୀ ଭୋଗ। ହେଉଛି ଫେଣି ଭୋଗ ଠାକୁରଙ୍କର। ସମସ୍ତଙ୍କର ଏଇ ଜିନିଷଟା ବହୁତ ପସନ୍ଦ। ମୁଁ ତାକୁ ଅଧିକା କହିଥିଲି ଆଣିବା ପାଇଁ, ସେ ଏତିକି ନେଇକି ଆସିଛି, ଯାହା ତାକୁ ଠିକ୍ ଲାଗିଲା। ଆଉ ତ ଏଇଠି ଦେଖନ୍ତୁ, ଗୋଟେ କଣ୍ଢେଇଟେ ଆଣିଛି। ଏଇଟା କ'ଣ 120 ନା 30 ଟଙ୍କା କ'ଣ ଦେଇକି ଆଣିଛି। ଆଉ ଏଇଠି ଦେଖନ୍ତୁ, ଆଉ ମୋ ଝିଆରୀ ପାଇଁ, ପୁତୁରା ପାଇଁ, ଝିଆରୀ ପୁତୁରା ପାଇଁ ଆଣିଛି। ଦେଖନ୍ତୁ, ଏଇଟା ଯେ ପୁତୁରା ପାଇଁ ଆଣିଛି ଡଟ୍ ପେନ୍ ଆଉ ମିରର ଲାଗିଛି, ପାନିଆ କୁଣ୍ଡିଆ ପାଇଁ ଅଛି। ଆଉ ଏଇଟା ହେଉଛି ମୋ ଝିଆରୀ ପାଇଁ। ଆଉ ଏତିକି ଜିନିଷ ସେ ନେଇକି ଆସିଛି।